ରାଜ୍ୟରେ ଆଉ 8399 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 40 ସଂକ୍ରମିତଙ୍କର ଜୀବନ ନେଇଛି କିଲର ଭାଇରସ। ଅନୁଗୁଳ, କଟକ, କଳାହାଣ୍ଡି, ଖୋର୍ଦ୍ଧାରୁ 5 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ାରୁ 4, ରାୟଗଡ଼ା ଓ ବୌଦ୍ଧରୁ 3 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ସେପରି ନବରଙ୍ଗପୁର, ସମ୍ବଲପୁର, ଦେଓଗଡ଼ରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, ମାଲକାନଗିରିରୁ ଜଣେ ଲେଖାଏଙ୍କ ଜୀବନ ନେଇଛି କିଲର କରୋନା। କ୍ୱାରେଣ୍ଟାଇନ୍ରୁ 4741 ଲୋକ ଚିହ୍ନଟ ହୋଇଥିବା ବେଳେ ପଜିଟିଭ୍ କେସ୍, ଲୋକାଲ କେସ୍ ରହିଛି 3658 ଏବଂ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 11,095। ଖୋର୍ଦ୍ଧାରୁ ସର୍ବାଧିକ 1102 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 766, ଯାଜପୁରରୁ 514 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 485, ଅନୁଗୁଳରୁ 468, ସୁନ୍ଦରଗଡ଼ରୁ 477, ପୁରୀରୁ 475, ଢେଙ୍କାନାଳରୁ 451, ରାୟଗଡ଼ାରୁ 292, ଜଗତସିଂହପୁରରୁ 269, ନୟାଗଡ଼ରୁ 223, ବାଲେଶ୍ୱରରୁ 240, କେନ୍ଦ୍ରାପଡ଼ାରୁ 210, ନବରଙ୍ଗପୁରରୁ 200 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 191, କଳାହାଣ୍ଡିରୁ 190, ବରଗଡ଼ରୁ 189, କେଉଁଝରରୁ 186, ଷ୍ଟେଟପୁରରୁ 185, କୋରାପୁଟରୁ 178, ବୌଦ୍ଧରୁ 166, ଭଦ୍ରକରୁ 147, ସୋନପୁରରୁ 143, ମାଲକାନଗିରିରୁ 128, ବଲାଙ୍ଗୀରରୁ 114 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 95, ଦେଓଗଡ଼ରୁ 81, ଗଜପତିରୁ 80, ଗଞ୍ଜାମରୁ 65, ଝାରସୁଗୁଡ଼ାରୁ 53, ନୂଆପଡ଼ାରୁ 34 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 7,82,131 ଥିବାବେଳେ ସୁସ୍ଥ ହେଲେଣି 6,92,023। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ରାଜ୍ୟରେ ଆଉ 8399 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାର ରିପୋର୍ଟକୁ ଦେଖିଲେ ଯଦି ଆମେ ଏହା ଜାଣୁଛନ୍ତି ଯେ ବର୍ତ୍ତମାନ ସମୟରେ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ଗ୍ରାଉଣ୍ଡ ଆମେ କହିପାରିବା ମୁହାଁ ହେଉଛି ବା ତଳମୁହାଁ ହେଉଛି ଗ୍ରାଫର। ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଦେଖୁଛନ୍ତି, ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଇଏ ଏକ ଚିନ୍ତାଜନକ ବିଷୟ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ବଢ଼ୁଛି କିନ୍ତୁ ସଂକ୍ରମଣ ସଂଖ୍ୟା କମୁଛି ଧୀରେ ଧୀରେ। ଗତ 24 ଘଣ୍ଟାରେ ଦେଖନ୍ତୁ, ଗତକାଲି 8700ରୁ ଅଧିକ ଥିଲା ଏବଂ ଆଜି 8300 ରହିଛି ସଂକ୍ରମିତଙ୍କ ସଂଖ୍ୟା। ତ ଧୀରେ ଧୀରେ 8399 ରହିଛି। ତ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଗତ 24 ଘଣ୍ଟା ଭିତରେ ଦେଖନ୍ତୁ, ପାଖାପାଖି 66,600 ଟେଷ୍ଟିଂ କରାଯାଇଛି। ତ ଟେଷ୍ଟିଂର ସଂଖ୍ୟା ବଢ଼ୁଛି। ପୂର୍ବରୁ ଦେଖିବେ 50,000 ଭିତରେ ରହୁଥିଲା ଟେଷ୍ଟିଂର ସଂଖ୍ୟା, ସେତେବେଳେ 12,000ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ରହୁଥିଲା ଏବଂ 10,000 ସମାନ୍ତରାଳ ଭାବରେ କିଛି ଦିନ ପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା ରହୁଥିଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ 10,000 ତଳକୁ ସଂକ୍ରମିତଙ୍କ ସଂଖ୍ୟା ପଳାଇ ଆସିଛି ଏବଂ ଯେଉଁ ଟେଷ୍ଟିଂ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଛି। ଯଦି ଖୋର୍ଦ୍ଧା କଥା କହିବା, ଦେଖନ୍ତୁ ଖୋର୍ଦ୍ଧା ପାଖାପାଖି 1000, 1100, 1200 ଏଇଭଳି ପ୍ରତିଦିନ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ କେବଳ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଦେଲେ, ଖୋର୍ଦ୍ଧା ଏବଂ କଟକକୁ ଛାଡ଼ିଦେଲେ ବାକି ଅନ୍ୟ ଜିଲ୍ଲାଗୁଡ଼ିକରେ ଦେଖିବେ କେତେବେଳେ ବଢ଼ୁଛି, କେତେବେଳେ କମୁଛି, ଏଇଭଳି ଟ୍ରେଣ୍ଡ ବର୍ତ୍ତମାନ ରହିଆସିଛି। ତ ଯେହେତୁ ରାଜ୍ୟ ସରକାର ଲକଡାଉନର ନିୟମ କରିଛନ୍ତି ଏବଂ ଆହୁରି 16 ଦିନ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦେଇଛନ୍ତି, ତ ଧୀରେ ଧୀରେ ଦେଖିବେ ସେଗୁଡ଼ିକ କମିବାରେ ଲାଗୁଛି। ସଂକ୍ରମିତ ବା ଯେଉଁ ଚେନ୍, ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଥିଲା ଚେନ୍ କମାଇବା ପାଇଁ, ତ ଚେନ୍ରେ ବ୍ରେକ୍ ଲାଗିଛି। ତ ଧୀରେ ଧୀରେ ବିଶେଷ କରି ଯେଉଁ ଗ୍ରାମାଞ୍ଚଳରେ ବର୍ତ୍ତମାନ ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା ଟିକେ ବଢ଼ିଯାଉଛି ଏବଂ ସହରାଞ୍ଚଳରେ ଯେଉଁଗୁଡ଼ିକ ଥିଲା ବଢ଼ୁଥିଲା ସେଗୁଡ଼ିକ ଧୀରେ ଧୀରେ କମୁଛି, କେବଳ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଦେଲେ। କାରଣ ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ରାଜ୍ୟ ବାହାରରୁ ବା ଅଧିକ ସଂଖ୍ୟକ ଲୋକମାନଙ୍କର ସମାଗମ ରହିଛି, ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ପାଖାପାଖି 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଲୋକମାନଙ୍କର ସମାଗମ ରହିଛି। ତ ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାରେ ଏବଂ ଗ୍ରାମାଞ୍ଚଳରେ ଦେଖିବେ ଏବେ ରାଜଧାନୀ ଭୁବନେଶ୍ୱରରେ ଅଧିକ ରହୁଛି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଅଧିକ ରହୁଛି ଏବଂ କଟକ ଜିଲ୍ଲା ସେଠି ମଧ୍ୟ 500 ଉପରେ ପ୍ରତିଦିନ ରହୁଛି ଏବଂ କେଉଁଦିନ କମିଯାଉଛି, 500 ତଳକୁ କମିଯାଉଛି। ତ ଇଏ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ଆହୁରି 16 ଦିନ ଅଧିକ ବଢ଼େଇ ଦିଆଯାଇଛି ଲକଡାଉନକୁ, ଦେଖିବେ ଆହୁରି ଧୀରେ ଧୀରେ କମିବ। ଯାହା ବିଶେଷଜ୍ଞମାନେ ଆକଳନ କରୁଥିଲେ ଯେ ଜୁନ୍ ମାସ ଶେଷ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 5000 ତଳକୁ ଖସିଯିବ। ଦେଖନ୍ତୁ, ଏବେ ଆଶାକର୍ମୀମାନେ ଘର ଘର ବୁଲିକି ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଯାହାର ଲକ୍ଷଣ ରହୁଛି, ଯାହାର ଘରେ ଜ୍ୱର ରହୁଛି, ତାଙ୍କୁ ତୁରନ୍ତ ଟେଷ୍ଟ କରାଯାଉଛି। ତ ସେଇ ହିସାବକୁ ଦେଖିଲେ ବର୍ତ୍ତମାନ ଟେଷ୍ଟିଂର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି।
ଟେଷ୍ଟିଂର ସଂଖ୍ୟା ବର୍ତ୍ତମାନ ସମୟରେ ବଢ଼ିଛି ଏବଂ ସେହି ଅନୁପାତରେ ଯେତେବେଳେ ଆମେ ପଜିଟିଭ ସଂଖ୍ୟା ଦେଖୁଛନ୍ତି, ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା ମଧ୍ୟ ଧୀରେ ଧୀରେ କମି କମି ଆସୁଛି। ଆଉ ସେଇ ତୁଳନାରେ ଯଦି ଦେଖୁଛନ୍ତି, 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 11,095 ଆକ୍ରାନ୍ତ, ଅର୍ଥାତ୍ ସୁସ୍ଥତା ହାର ମଧ୍ୟ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଲାଣି। କିନ୍ତୁ ଗୋଟିଏ କଥା, ଯେଉଁଠି କରୋନା ଆହୁରି ଅଧିକ ଅଧିକ ଜୀବନ ନେଇ ଚାଲିଛି, ସେଠି ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। କାରଣ ଯେଉଁ ଗୁରୁତର ରୋଗୀ ରହିଥିଲେ, ଯେଉଁମାନେ ଆଇସିୟୁ ବା ଭେଣ୍ଟିଲେଟର ରହିଥିଲେ, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ପୂର୍ବରୁ ମତ ରଖିଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଗୁରୁତର ରୋଗୀମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।